ଯାହାର ନାଁ ଉଠିଲେ ସମସ୍ତଙ୍କ ପାଟିରେ ପାଣି ଆସିଯାଏ, ଖାଇବାକୁ ମଧ୍ୟ ଇଚ୍ଛା କରିଥାନ୍ତି। ସେଇ ଷ୍ଟ୍ରିଟ୍ ଫୁଡ଼ର ନାଁ ହେଉଛି ଦହିବରା ଆଳୁଦମ୍, ଯାହାକି କଟକରେ ବହୁତ ହି ଫେମସ୍। ତ ଆଜି ମୁଁ ସେଇ ଦହିବରା ଆଳୁଦମର ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ପୁରା ଟିପ୍ସ ଏବଂ ଟ୍ରିକ୍ ସହିତ ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଭିତରୁ ତୁଳା ପରି ନରମ, ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେଇଥିବା ଏଇ ଦହିବରା ସାଙ୍ଗକୁ ଏଇ ଚଟପଟା ମସଲାଦାର ଆଳୁଦମର ରେସିପି ମଧ୍ୟ ଜାଣି ନିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଇଠି ମୁଁ ପାଖାପାଖି ଏଇ କପ୍ରେ 3 କପ୍ର ବିରି ନେଇ ଏହାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ 6ରୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ତ ଦେଖନ୍ତୁ, ଏଇଠି ଆମର ବିରି ବି ପୁରା ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏଇ ବତୁରି ଯାଇଥିବା ବିରିକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ଯେଉଁ ପାଣିରେ ଆମେ ବିରିକୁ ବତୁରେଇଥିଲେ, ସେଇ ପାଣିର ୟୁଜ୍ କରି ଆମେ ଏଇ ବିରିକୁ ବାଟିବା, ଯାହାଦ୍ୱାରା କି ଆମର ଏଇ ବିରିର ବ୍ୟାଟରଟି ଜଲ୍ଦି ଫର୍ମାଟ୍ ହୋଇପାରିବ ଏବଂ ଆମେ ଟିକେ ହାଲକା ଖଦଡ଼ ରଖି ବିରିକୁ ବାଟିବା। ତ ଏବେ ଆମେ ଏଇ ବଟା ହେଇଥିବା ବିରିକୁ ଗୋଟେ ବାଉଲରେ ରଖିନେବା। ବହୁତ କମ୍ ପାଣି ୟୁଜ୍ କରି ଏଇ ବିରିକୁ ବାଟିବା, ଯେମିତିକି ଆମର ଏ ବିରିର ବ୍ୟାଟରଟି ପୁରା ବହଳ ରହିବ। ତ ଦେଖନ୍ତୁ, ଏହିପରି ମୁଁ ସବୁ ବିରିକୁ ବାଟି ବାଉଲରେ ରଖିନେଇଛି। ହାଲକା ପାଣି ଦେଇ ଏଇ ଜାରକୁ ଧୋଇ ଆମେ ଏଇଥିରେ ଦେଇଦେବା। ପାଖାପାଖି ଏଇଠି ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିଛି। ଏଇ ବିରିର ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା ଏବଂ ଏହିପରି ହାତରେ ପୁରା ଭଲ ଭାବରେ ଆମର ଏଇ ବ୍ୟାଟରକୁ ଫେଣେଇବା। ତ ଏଇଠି ଆମେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଏଇ ବିରିର ବ୍ୟାଟରକୁ ଫେଣେଇବା, ଯାହାଦ୍ୱାରା କି ଆମର ଏଇ ବ୍ୟାଟରଟି ଭିତରୁ ପୁରା ହାଲକା ଏବଂ ଫ୍ଲପି ହେଇଯିବ, ଯାହାଦ୍ୱାରା କି ଆମର ଏଇ ବ୍ୟାଟରଟି ଜଲ୍ଦି ଫର୍ମାଟ୍ ହେଇଯିବ ଏବଂ ପୁରା ଭିତରୁ ପୁରା ହାଲୁକା ଏବଂ ଫ୍ଲପି ହେଇଯିବ। ଆମେ ଯେତେବେଳେ ଏଇ ବ୍ୟାଟରରେ ବରା ପ୍ରସ୍ତୁତ କରିବା, ବରାଟି ଭିତରୁ ପୁରା ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେବ। ତ ଏଇଠି ମୁଁ ଏଇ ଗିନାରେ କିଛି ପାଣି ନେଇଛି। ତ ଏଇଥିରେ ମୁଁ ଆପଣଙ୍କୁ ଏଇ ବ୍ୟାଟରରୁ ଟିକେ ନେଇ ପକେଇକିନା ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟରଟି ଭାସୁଛି, ମାନେ ଆମର ଏଇଠି ବ୍ୟାଟର ପୁରା ହାଲୁକା ହେଇଯାଇଛି। ତାମାନେ ଆମର ଏଇ ବରା ପ୍ରସ୍ତୁତ କରିବା ପାଇଁ ଆମର ଏଇ ବ୍ୟାଟର ପୁରା ପରଫେକ୍ଟ ଅଛି। ତ ତାପରେ ଏଇଥିରେ ଆଡ଼୍ କରିଦେଉଛି ଏଇ କପ୍ରେ ପାଖାପାଖି 1.5 କପ୍ର ସୁଜି, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇସାରି ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଏ ବ୍ୟାଟରରେ ସୁଜିକୁ ଆଡ଼୍ କରିବା ପରେ ଏ ବ୍ୟାଟର ଆହୁରି ବହଳ ହେଇଗଲା। ତେଣୁ ଆମେ ଏଇ ବ୍ୟାଟର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଆଉ 2ରୁ 3 ଚାମଚ ପାଣି ଆଡ଼୍ କରି ଏଇ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଛେ, ତେଣୁ ଆମେ ଏ ବ୍ୟାଟରକୁ ଏହିପରି କଭର୍ କରିଦେବା ଏବଂ ଅଧଘଣ୍ଟା ପାଇଁ ଏହାକୁ ରେଷ୍ଟରେ ରଖିବା। ଅଧଘଣ୍ଟା ପରେ ଏଇଠି ଆପଣଙ୍କୁ ଦେଖାଉଛି ଏ ବ୍ୟାଟର କେତେ ଭଲ ଭାବରେ ଫର୍ମାଟ୍ ହେଇଛି। ତ ଦେଖନ୍ତୁ, ଏଇଠି ଆମର ସୁଜି ମଧ୍ୟ ବ୍ୟାଟର ସହିତ ପୁରା ଭଲ ଭାବରେ ମିଶିଯାଇଛି। ତ ଏଇଠି ଆମେ ଏ ବ୍ୟାଟରକୁ ଆଉଥରେ ଭଲ ଭାବରେ ମିଶାଇ ନେବା ଏବଂ ଏଇଥିରେ ଆଡ଼୍ କରିବା କିଛି କଟା ହେଇଥିବା ଭୃସଙ୍ଗ ପତ୍ର, ହାଫ୍ ଟି ସ୍ପୁନ୍ର ଗୋଟା ଜିରା, ସ୍ୱାଦ ଅନୁସାରେ ହାଲକା ଲୁଣ। ଯେହେତୁ ଆମେ ଆଗରୁ ଲୁଣ ଆଡ଼୍ କରିଛେ, ଆମେ ସେଇ ହିସାବରେ ହିଁ ଲୁଣ ଆଡ଼୍ କରିବା। ଆଉ ଏଥିରେ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ର ଆମ ଖାଇବା ସୋଡ଼ା ବା ଆମର ମିଠା ସୋଡ଼ା, 1 ଚାମଚର ଲଙ୍କାଗୁଣ୍ଡ। ତ ଏଇ ସବୁକୁ ଦେଇସାରିଲା ପରେ ଆମେ ହାତରେ ଆଉଥରେ ଭଲ ଭାବରେ ମିଶାଇ ନେବା। ଏଇ ବରାକୁ ଛାଣିବା ପାଇଁ କଡ଼େଇରେ କିଛି ତେଲ ନେଇ ଗରମ ହେବା ପାଇଁ ବସାଇ ଦେଇଥିଲି। ତ ଦେଖନ୍ତୁ, ଏଇଠି ଆମର ତେଲ ମଧ୍ୟ ଭଲ ଭାବରେ ଗରମ ହୋଇଗଲାଣି। ତ ପ୍ରଥମେ ଆମେ ଏ ବରାର ସେପ୍ ଦେବା ପୂର୍ବରୁ ହାତକୁ ପାଣିରେ ଭଲ ଭାବରେ ଓଦା କରିନେବା। ତାପରେ ଆମେ ଏ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇ ଏହିପରି ମଝିରେ ଗୋଟେ ହୋଲ୍ ବନେଇବା ଏବଂ ଏହାକୁ ତେଲରେ ପକାଇବା। ତ ସେହିପରି ଅଳ୍ପ ଅଳ୍ପ ବ୍ୟାଟର ନେଇ ବରାର ସେପ୍ ଦେଇ ଆମେ ଏଇ ତେଲରେ ପକାଇବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ବରା ଗୁଡ଼ିକୁ ତେଲରେ ପକାଇ ନେଇଛି। ଆମର ଏ ବରା ଗୁଡ଼ିକର ଗୋଟେ ପଟ ହାଲକା ବ୍ରାଉନ୍ ହେଇଗଲାଣି, ତେଣୁ ଆମେ ଏହାକୁ ଏହିପରି ଓଲଟେଇ ନେବା। ତ ଏହିପରି ମଝିରେ ମଝିରେ ଆମର ଏଇ ବରା ଗୁଡ଼ିକ ଏପଟ ସେପଟ କରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲା। ତ ଏଇ କରେଇରୁ ଛାଣି ଆଣି ଆମେ ଏହାକୁ ଡାଇରେକ୍ଟଲି ହାଲକା ଗରମ ଥିବା ପାଣିରେ ଆମେ ଏଇ ବରା ଗୁଡ଼ିକୁ ପକାଇବା। ତ ସେହିପରି ଆଉ ସବୁ ବରା ଗୁଡ଼ିକୁ ମଧ୍ୟ ଫ୍ରାଏ କରି ଏଇ ପାଣିରେ ପକାଇବା। ଗରମ ଗରମ ବରା ଗୁଡ଼ିକୁ ଯଦି ଆମେ ପାଣିରେ ସାଙ୍ଗେ ସାଙ୍ଗେ ପକାଇବା, ପାଣି ଏ ବରା ଭିତରକୁ ଭଲ ଭାବରେ ପଶିଯିବ, ଏ ଭିତରୁ ପୁରା ତୁଳା ପରି ନରମ ଏବଂ ସଫ୍ଟ ରହିବ। ତାପରେ ଆମେ ପ୍ରସ୍ତୁତ କରିବା ଆମର ଏଇ ଦହିବରା ପାଇଁ ଆଳୁଦମ୍। ଏଠି ମୁଁ ନେଇଛି ଗୋଟେ କଡ଼େଇଟେ। ତ ଏଇଥିରେ ଦେଇଦେବା 2ରୁ 3 ଚାମଚର ସୋରିଷ ତେଲ। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଏଇଥିରେ ଆଡ଼୍ କରିଦେବା ହାଫ୍ ଟିସ୍ପୁନ୍ର ପଞ୍ଚ ଫୁଟଣ, ହାଫ୍ ଟିସ୍ପୁନ୍ର ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ମଝିରୁ ଫାଳିକିନା ଆମେ ଏଇଥିରେ ଦେଇଦେବା। ତାପରେ ଏଇଠି ମୁଁ ଆଡ଼୍ କରୁଛି ବଡ଼ 2 ଚାମଚର ଗ୍ରେଟ୍ ହେଇଥିବା ଅଦା ଏବଂ ରସୁଣ। ଏହାକୁ ଦେଇସାରି ହାଲକା ଭାଜି ନେବା। ତାପରେ ଏଇଥିରେ ଆଡ଼୍ କରିବା 2ଟି ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ ହେଇଥିବା ପିଆଜ। ତ ଏଇଠି ଆମେ ଏସବୁ ମସଲାକୁ ଦେଇସାରି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏ ମସଲାକୁ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ମସଲା ହାଲକା ବ୍ରାଉନ୍ ହେଇଗଲାଣି। ତ ତାପରେ ଏଇଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଏଇଥିରେ ହାଲକା ଲୁଣ ଆଡ଼୍ କରିବା, ଯାହାଦ୍ୱାରା କି ଆମର ଏଇ ମସଲାରେ ଟମାଟୋ ପକାଇଛି, ଏ ଜଲ୍ଦି ସିଝିଯିବ ଏବଂ ଆମର ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଆଉ ହାଲକା କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟିସ୍ପୁନ୍ର ଜିରା ଗୁଣ୍ଡ। ଏସବୁ ମସଲାକୁ ଦେଇସାରି ଆଉ ଥରେ ଭଲ ଭାବରେ ମିଶାଇ ନେବା ଏବଂ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଏହିପରି ଭାଜିବା। ତ ଦେଖନ୍ତୁ, ଏଇଠି ଆମର ଏ ମସଲା ସହିତ ଟମାଟୋ ପୁରା ଭଲ ଭାବରେ ମିଶିଯାଇଛି ଏବଂ ଭଲ ଭାବରେ ମସଲା କଷି ହେଇଗଲାଣି। ତ ଯେହେତୁ ଏଇଠି ଆମର ମସଲା ତଳପଟୁ ଲାଗିଯିବାର ଚାନ୍ସ ରହିଥାଏ, ତ ତେଣୁ ଆମେ ଆଉ 1ରୁ 2 ଚାମଚ ପାଣି ଆଡ଼୍ କରିବା ଏବଂ ଆଉ ଟିକେ ମସଲାକୁ ଭଲ ଭାବରେ ମିଶାଇ ଭାଜି ନେବା। ତାପରେ ଏଇଠି ମୁଁ ନେଇଛି କିଛି କଟା ହେଇଥିବା ସିଝା ଆଳୁ। ତ ଏଇ ସିଝା ଆଳୁକୁ ଆମର ମସଲାରେ ଆଡ଼୍ କରିବା ଏବଂ ଏଇ ମସଲା ସହିତ ମିଶାଇ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଆଳୁ ପୁରା ମସଲା ସହିତ ଭଲ ଭାବରେ ମିଶିଗଲାଣି। ତ ତାପରେ ଏଇ ଷ୍ଟେଜ୍ରେ ମୁଁ କିଛି ଆଡ଼୍ କରିଦେଉଛି କଟା ହେଇଥିବା ଧନିଆ ପତ୍ର। ତ ଏଇଠି ଆମେ ଯଦି କଷିବା ସମୟରେ ହିଁ କିଛି ଧନିଆ ପତ୍ରକୁ ଆଡ଼୍ କରିବା, ଏ ତରକାରୀରେ ତା'ର ଫ୍ଲେଭର୍ ପୁରା ଭଲ ଭାବରେ ରହିଯାଇଥାଏ। ତ ତାପରେ ଏଇଥିରେ ଆଡ଼୍ କରିବା ପାଣି। ଯେପରି ଭାବରେ ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ହିଁ ଆପଣ ଏଇଥିରେ ପାଣି ଆଡ଼୍ କରିବେ। ଯେହେତୁ ଆମେ ଏଇଥିରେ ପାଣି ଆଡ଼୍ କଲେ, ତ ତେଣୁ ଆମେ ଏଇଥିରେ ଆଡ଼୍ କରିବା କିଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟିସ୍ପୁନ୍ର ଗରମ ମସଲା, ହାଫ୍ ଟିସ୍ପୁନ୍ର ଚାଟ୍ ମସଲା। ଆଉ ଏଇ ସବୁକୁ ଦେଇସାରି ଆଉ ଥରେ ଭଲ ଭାବରେ ମିଶାଇ ନେବା ଏବଂ ଏଇ ତରକାରୀର ଗୋଟେ ଫୁଟ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଆମର ଦହିବରା ପାଇଁ ଆଳୁଦମ୍ ପ୍ରସ୍ତୁତ ହୋଇଗଲା। ଏଇଠି ଗୋଟେ ବଡ଼ ଜାଗାଟେ ନେଇଯିବା, ଯେଉଁଥିରେ କି ଆମେ ଏଇ ଦହିବରା ପାଇଁ ଦହିକୁ ପ୍ରିପେୟାର କରିବା। ଏଇଠି ମୁଁ ଦେଇଦେଉଛି ଦହି। ମୁଁ ଯେତିକି ଦହି ନେଇଛି ତା'ର ଏଇଠି ମୁଁ ଡବଲ୍ ପାଣି ଆଡ଼୍ କରୁଛି। ତ ଏଇଠି ଆମେ ଏଇ ଦହିବରା ପାଇଁ ଯେତିକି ଦହି ନେବା ତା'ର ଡବଲ୍ ଏଇଠି ଆମେ ପାଣି ଆଡ଼୍ କରିବା, କାରଣ ଏଇଠି ଆମେ ଏଇ ଦହିବରା ପାଇଁ ଦହିର କନସିଷ୍ଟେନ୍ସିକୁ ପୁରା ପତଳା ରଖିବା। ତ ତାପରେ ଏଇଠି ମୁଁ ଆଡ଼୍ କରୁଛି ଲୁଣ। ତ ଏଇଠି ଆମେ ଏ ଦହିରେ ବେଶୀ ଲୁଣ ଆଡ଼୍ କରିବାନି, ହାଲକା ଲୁଣ ଆଡ଼୍ କରିବା, କାରଣ ଆମେ ପଛରେ ଯେତେବେଳକୁ ଦହିବରାକୁ ସର୍ଭ କରିବା ସେତେବେଳେ ମଧ୍ୟ ଆମେ କଳା ଲୁଣ ବା ବିଟ୍ ଲୁଣ ଦେବା। ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ଟେ ନେଉଛି, ଯେଉଁଥିରେ କି ଆମେ ଦହିକୁ ଛୁଙ୍କ ଦେବା। ଆଉ ଏଇଠି ଦେଇଦେଉଛି 2ରୁ 3 ଚାମଚ ତେଲ ଏବଂ ଆମର ତେଲ ଭଲ ଭାବରେ ଗରମ ହେଇ ଆସିଲେ ଏଇଥିରେ ଆଡ଼୍ କରିବା ଛୋଟ 2 ଚାମଚର ଗୋଟା ଜିରା ଆଉ 3ରୁ 4ଟା ଶୁଖିଲା ଲଙ୍କା କିଛି ଗୋଟା ପକାଇ ଦେଉଛି, ଆଉ 2-3ଟା ଲଙ୍କାକୁ ଏହିପରି ମଝିରୁ ଫାଳିକିନା ପକାଇଦେବା, ଯାହାଦ୍ୱାରା କି ଆମର ଦହିରେ ଟିକେ ରାଗ ରାଗ ଟେଷ୍ଟ ରହିବ।
ଆଉ ଏଇଠି ଦେଇଦେଉଛି କିଛି ଭୃସଙ୍ଗ ପତ୍ର। ତ ଏଇ ଛୁଙ୍କକୁ ନେଇ ଆମେ ଆମର ଏଇ ଦହିରେ ଦେଇଦେବା। ଦହିକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଏଇ ଦହିବରା ପାଇଁ ଦହି ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଠି ଆମେ ଯେଉଁ ବରା ଗୁଡ଼ିକୁ ପାଣିରେ ପକାଇଥିଲେ, ଦେଖନ୍ତୁ ପାଣିରେ ପୁରା ବରା ଗୁଡ଼ିକ ଫୁଲିକି ଡବଲ୍ ହେଇଯାଇଛି। ତ ଏବେ ଆମେ ଏଇ ବରାରୁ ଏହିପରି ଚିପୁଡ଼ି ପାଣିକୁ ବାହାର କରିନେବା। ତ ଏହିପରି ଆମେ ସବୁ ବରା ଗୁଡ଼ିକୁ ଚିପୁଡ଼ି ପାଣିକୁ ବାହାର କରିଦେବା ଏବଂ ଏହାକୁ ଦହିରେ ପକାଇବା। ତ ଏଇଠି ଆପଣ ବରାକୁ ବେଶୀ ବି ଚିପୁଡ଼ିବେନି, ଯେମିତିକି ଆମର ବରା ଭାଙ୍ଗିବନି। ସେହିପରି ଆଉ ସବୁ ବରା ଗୁଡ଼ିକରୁ ପାଣିକୁ ବାହାର କରି ମୁଁ ଦହିରେ ପକାଇ ନେଇଛି। ତ ଏଇଠି ଆମେ ଆମର ଏଇ ବରା ଗୁଡ଼ିକୁ ଦହିରେ ପକାଇବା ପରେ ଅଧଘଣ୍ଟା ପାଇଁ ଆମେ ଏହାକୁ ଏହିପରି ରଖିବା। ତାପରେ ହିଁ ଆମେ ଆମର ଏଇ ଦହିବରା ରେଡ଼ି ହେଇଯିବ। ଗୋଟେ ଦହିବରାକୁ ନେଇ ମଝିରୁ ଫାଳିକିନା ଦେଖାଉଛି, ଏ ଦହିବରା ଭିତରୁ କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେଇଛି। ଆଉ ଦେଖନ୍ତୁ, ଏଇଠି ଆମର ଏ ବରା ଭିତରେ ଦହି ବି ପୁରା ଭଲ ଭାବରେ ପଶିଯାଇଛି। ଏଇଠି ଆମର ଏ ଦହିବରା ଆଉ ଆଳୁଦମ୍ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଆମର ଠେଲା କିମ୍ବା ଦୋକାନମାନଙ୍କରେ ଯେପରି ଦହିବରା ଆଳୁଦମକୁ ସର୍ଭ କରିଥାନ୍ତି, ଠିକ୍ ସେହିପରି ଆଜି ଆମେ ସର୍ଭ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି ଦୁଇଟି ଶାଳ ପତ୍ରରେ ତିଆରି ହେଇଥିବା ଚଉତି। ତ ଏଇଥିରେ ପ୍ରଥମେ ବରାକୁ ଦେଇଦେବା। ତା ଉପରେ ଏଇ ଚଟପଟା ହେଇକି ତିଆରି ହେଇଥିବା ମସଲାଦାର ଆଳୁଦମକୁ ମଧ୍ୟ ଦେଇଦେବା। ହାଲକା ବିଟ୍ ଲୁଣ ବା କଳା ଲୁଣକୁ ମଧ୍ୟ ଦେଇଦେବା। ଆଉ କିଛି ଭଜା ଜିରା ଗୁଣ୍ଡକୁ ଏହିପରି ସ୍ପ୍ରିଙ୍କଲ୍ କରିଦେବା। ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ଭାଜି ହାଲକା ଦରଦରା ଆକୁ ଗୁଣ୍ଡ କରିନେଇଥିଲି, ତ ତାକୁ ମଧ୍ୟ ୟା ଉପରେ ଦେଇଦେବା। ଆଉ ତା ଉପରେ ଦେବା ଭଜା ଝୁରି ବା ଆମର ସେଉ ଭଜାକୁ, ଆଉ କିଛି କଟା ହେଇଥିବା ପିଆଜ ଆଉ ହାଲକା ଟମାଟୋ କେଚଅପ୍। ଆଉ ପୁରା ଲାଷ୍ଟରେ ଆମେ ଦେଇଦେବା ଆମର ଏଇ ଦହି ପାଣିକୁ। ତ ନିଶ୍ଚିତ ଭାବରେ ଥରେ ଏହିପରି ଏ ଦହିବରା ଆଳୁଦମକୁ ଘରେ ବନାନ୍ତୁ। ଆମର ଦୋକାନ କିମ୍ବା ଠେଲାମାନଙ୍କରେ ସର୍ଭ କରିଥାନ୍ତି, ଠିକ୍ ସେହିପରି ଏ ଦହିବରା ଆଳୁଦମକୁ ସର୍ଭ କରିବେ, ଦେଖିବେ ଆପଣଙ୍କର ଏଇ ଦହିବରା ଆଳୁଦମ୍ ଖାଇବାର ମଜା ଆହୁରି ଦୁଇଗୁଣ ହେଇଯିବ।